ଆରମ୍ଭ କରିବା ଆଜିର ଆଲୋଚନା ବଗଲା ବିଭ୍ରାନ୍ତି। ବିତର୍କ ଆରମ୍ଭ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ ଏବଂ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ଆଜି କହୁଥିଲେ ଯେ ପ୍ରତିକ୍ରିୟାରେ ଆପଣଙ୍କର ଯେ ସରକାର ଖାଲି ମିଛ ନୁହେଁ, ସାଂଘାତିକ ମିଛ କହୁଛନ୍ତି। ସରକାରଙ୍କୁ କାହିଁକି ନ୍ୟାୟାଳୟରେ ମିଛ କହିବାକୁ ପଡ଼ିଲା ବୋଲି ଆପଣ ଭାବୁଛନ୍ତି? କ'ଣ ମିଛ ଏମିତି ଦର୍ଶାଇଛନ୍ତି ଯାହାକୁ ନେଇକି ଆପଣ ଅଭିଯୋଗ ଆଣୁଛନ୍ତି ଯେ ସରକାର ଖାଲି ମିଛ ନୁହେଁ, ସାଂଘାତିକ ମିଛ କହୁଛନ୍ତି ବୋଲି?
ଦୁଇଟି କଥା।
ଆଜ୍ଞା।
ପ୍ରଥମ ତ ହେଉଛି, ଯେତେବେଳେ ଏ ବଗଲାକୁ ନେଇ ବିବାଦ ଉଠିଲା ଏବଂ ହାଇକୋର୍ଟ ପର୍ଯ୍ୟନ୍ତ କଥା ଗଲା, ଜଗନ୍ନାଥ ବସ୍ତିଆ ତ ବସିଛନ୍ତି, ସାମାଜିକ କର୍ମୀ ପୁରୀର, ତାଙ୍କ ମକଦ୍ଦମାରେ ସରକାରଙ୍କ ତରଫରୁ ଏକ ଜବାବ ଦାଖଲ କରାଗଲା।
ଆଜ୍ଞା।
ପ୍ରାୟ ବର୍ଷେ ଖଣ୍ଡେ ଲାଗିଥିଲା ସରକାରଙ୍କୁ ସେ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବାକୁ। ସେଥିରେ ସରକାର ଦର୍ଶେଇଲେ ଯେ ବଗଲା ଧର୍ମଶାଳା ସମ୍ପର୍କିତ କୌଣସି କାଗଜପତ୍ର ସରକାରଙ୍କ ପାଖରେ ନାହିଁ। ଅର୍ଥାତ୍ କହ୍ନେୟାଲାଲ ବଗଲା ସେ ଧର୍ମଶାଳାର ମାଲିକ ଥିଲେ କି ନାହିଁ ସେ କଥା ସରକାରଙ୍କ ପାଖରେ କୌଣସି ନଥିପତ୍ର ନଥିଲା।
ହୁଁ
ଏକଥା ସ୍ପଷ୍ଟ ଭାବରେ ସେମାନେ ବସ୍ତିଆଙ୍କ ମକଦ୍ଦମାରେ ଜବାବ ରଖିଛନ୍ତି।
ହୁଁ
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସମ୍ବିତ ପାତ୍ରଙ୍କ ମକଦ୍ଦମା ଶୁଣାଣି ପୂର୍ବରୁ
ହୁଁ
ମାନ୍ୟବର ହାଇକୋର୍ଟ ତା ଉପରେ ଆଡମିସନ କରିବେ କି ନାହିଁ ସେ ବିଷୟ ତର୍ଜମା ହେଇନି। ଅତ୍ୟନ୍ତ ତରବରିଆ ଭାବରେ 4 ଦିନ ଆଗରୁ, ଅର୍ଥାତ୍ କେସ୍ 16 ତାରିଖରେ ଶୁଣାଣି ହେଲା, 12 ତାରିଖରେ ସରକାର ଜବାବ ଦାଖଲ କରିସାରିଲେଣି। ପ୍ରିଲିମିନାରୀ କାଉଣ୍ଟର ଆଫିଡେଭିଟ୍ ବୋଲି ତାକୁ କହିଲେ ଅବଶ୍ୟ, କିନ୍ତୁ ସେଥିରେ ଗୋଟେ ସାଂଘାତିକ ତଥ୍ୟ ସରକାର କୋର୍ଟଙ୍କ ଦୃଷ୍ଟିକୁ ଆଣିଲେ।
ହୁଁ
ସେଥିରେ କ'ଣ କହିଲେ? ତିନିଟା କଥା ଭବାନୀ ବାବୁ, ଗୋଟେ ମିନିଟ୍ ମୋତେ ଦିଅନ୍ତୁ, ମୁଁ ବୁଝେଇଦେବି କାହିଁକି ଏଇଟା ସାଂଘାତିକ ମିଥ୍ୟା।
ଆଜ୍ଞା। ହୁଁ
କହିଲେ ଯେ 1901ରେ କୁଆଡ଼େ ଓଡ଼ିଶା ସରକାର ଏ ବଗଲା କହ୍ନେୟାଲାଲ ବଗଲାଙ୍କ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ କରିଥିଲେ, ୱାନ୍। ଦ୍ୱିତୀୟ ହେଉଛି, ଏଇ ଯେଉଁ ଜମି ଅଧିଗ୍ରହଣ ସମ୍ପର୍କିତ ସମସ୍ତ ନଥିପତ୍ର 1916 ମସିହାରେ ପୋଡ଼ିଯାଇଛି, ସେ କାଗଜ ବି ସରକାରଙ୍କ ପାଖରେ ନାହିଁ।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ଇଏ କାହାର ବୟାନ? ଇଏ ହେଉଛି ଜଣେ ହେଡ୍ କିରାଣୀଙ୍କର ବୟାନ, ଲଜିଂ ହାଉସ୍ ଫଣ୍ଡର, ଯାହାକୁ ଅମିନ ମହୋଦୟ ରେକର୍ଡ କରିଛନ୍ତି ଗୋଟେ ୟାଦାସ୍ତ ବୋଲି କ'ଣ ଦେଖାଉଛନ୍ତି ଏବେ 1966 ମସିହାର, 1966 ମସିହାରେ।
ହୁଁ
ମୁଁ ତାର ପ୍ରତ୍ୟୁତ୍ତର ଆପଣଙ୍କୁ ଦୁଇଟି ଅତି ସରଳ ଭାବରେ କହୁଛି। ଧରନ୍ତୁ 1901 ମସିହାରେ ସରକାର ଜମି ଅଧିଗ୍ରହଣ କରିଥିବା କଥା ସତ ଧରି ନିଅନ୍ତୁ। 66 ମସିହାରେ ଯେତେବେଳେ ହାଲ ସେଟଲମେଣ୍ଟ ଆରମ୍ଭ ହେଲା, 65 ବର୍ଷ ପରେ, ସେ ସାବିକ ରେକର୍ଡଟା କ'ଣ ସରକାର ସଂଶୋଧନ କରିପାରିଲେନି? 65 ବର୍ଷ। 1901ରେ ଓଡ଼ିଶାରେ କେଉଁ ସରକାର ଥିଲେ, କିଏ ସରକାର ଚଳାଉଥିଲା, ଓଡ଼ିଶା ସରକାର ଥିଲେ ନା ନାହିଁ ଆମେ ତ କାହିଁ ଜାଣିନୁ। ଯାହା ଆମେ ପଢ଼ିଛୁ ପାଠପଢ଼ାରେ ଯେ ଏପ୍ରିଲ 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ହେଲା।
ହୁଁ
ସରକାର ବୋଧେ ଭୁଲ କରୁ କରୁ ବାଉଳେଇ ଚାଉଳେଇକିରି ମିଛ କହି ପକେଇଛନ୍ତି।
ହୁଁ
ମୁଁ ବୁଝିପାରୁନି, ଜଗନ୍ନାଥଙ୍କର ଅମୃତମଣୋହି ଷ୍ଟାଟସ୍ ଯଦି ସାବିକ ରେକର୍ଡରେ ଥିଲା, 1966ରେ ଯେତେବେଳେ ହାଲ ସେଟଲମେଣ୍ଟ କାର୍ଯ୍ୟ ଆରମ୍ଭ ହେଲା, 55 ମସିହାରୁ ଶ୍ରୀମନ୍ଦିର ଆଇନ ପ୍ରଚଳିତ ହେଲାଣି, ମନ୍ଦିର ପରିଚାଳନା କମିଟି ଅଛି, ସାବକ ରେକର୍ଡରୁ ନାଁ କାଟି 66 ମସିହାରେ ଯେତେବେଳେ ହାଲ ରେକର୍ଡରେ ନାମ ଦରଜ କରାଯିବ, ସେଠି କ'ଣ ମନ୍ଦିର କମିଟିକୁ ନୋଟିସ୍ କରିବେନି?
ଓକେ, ଠିକ, ହଁ, ଓକେ, ଶ୍ରୀଯୁକ୍ତ ସାର୍, ଓକେ, ରାଇଟ୍। ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, जो କଥା ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି ଯେ ଇଏ ସାଂଘାତିକ जो ମିଛ ସରକାର କହୁଥିବାର ଅଭିଯୋଗ ଆପଣମାନେ ଆଣୁଛନ୍ତି, ଆପଣ ମଧ୍ୟ ସେ ସମାନ ଅଭିଯୋଗ ଆଣିଛନ୍ତି, ଇଏ ପ୍ରକୃତରେ ସରକାରଙ୍କ ଅଜ୍ଞତା ନା କୋଉଠି ନା କୋଉଠି ଅଧିକ ଚତୁରତା ନା ଇଏ କୋଉଠି ନା କୋଉଠି ଭୟର ପ୍ରତିଫଳନ, କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଏ ପ୍ରଶ୍ନ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ରାଜ୍ୟ ସରକାର ପ୍ରଥମେ ପୁରୀ ତହସିଲଦାର, ମୁଁ ଯେଉଁ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲି ଡିସେମ୍ବର ମାସରେ ଯେ ପୁରୀ ଜିଲ୍ଲାପାଳଙ୍କ ବଗଲା ଧର୍ମଶାଳା ଜମି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପୁରୀ ତହସିଲଦାର ଯେଉଁ ସତ୍ୟପାଠ ଦାଖଲ କରିଥିଲେ କାଉଣ୍ଟର ଆଫିଡେଭିଟ୍, ସେଥିରେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ କହ୍ନେୟାଲାଲ ବଗଲା ଧର୍ମଶାଳା ନିର୍ମାଣ କରିଥିବା ନେଇ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ, ତାଙ୍କ କାର୍ଯ୍ୟାଳୟରେ ନାହିଁ। କିନ୍ତୁ ଯେତେବେଳେ ସୂଚନା ଅଧିକାର ଆଇନ ବଳରେ ଏବଂ ସାର୍ଟିଫାଏଡ଼ କପି ମୁଁ ତାଙ୍କ ଅଫିସରୁ ସଂଗ୍ରହ କଲି, ସେଥିରେ ଗୋଟେ ଓଇଏ କେସ୍ ରେକର୍ଡ଼ 1999 ମସିହାରେ ମୁଁ ପାଇଲି, ଯେଉଁଥିରେ ତତ୍କାଳୀନ ତହସିଲଦାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ବାବୁ କହ୍ନେୟାଲାଲ ବଗଲା ନାମକ ଜଣେ ଜଗନ୍ନାଥଙ୍କ ଭକ୍ତ, ସେ 1900 ମସିହାରେ ବଙ୍ଗଳା ସରକାରଙ୍କଠାରୁ ସେ ଜମିଟି ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଧର୍ମଶାଳା ନିର୍ମାଣ କରିଥିଲେ। ଧର୍ମଶାଳା ନିର୍ମାଣ 1904ରେ ଶେଷ ହେଲା। 1905ରେ ଭକ୍ତ ଯେଉଁ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କ ଉଦ୍ଦେଶ୍ୟରେ ସେ ବଗଲା ଧର୍ମଶାଳାକୁ ତତ୍କାଳୀନ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ଯଦି ଏତେ ବଡ଼ ତଥ୍ୟ, ଏତେ ବଡ଼ ଗୋଟେ ପ୍ରାମାଣିକ କେସ୍ ରେକର୍ଡ଼ ପୁରୀ ତହସିଲଦାରଙ୍କ କାର୍ଯ୍ୟାଳୟ ରହିଛି, ତାର ସାର୍ଟିଫାଏଡ଼ କପି ଆମେ ପାଇପାରିଲୁ, ତାହେଲେ ତହସିଲଦାର କିପରି ଓଡ଼ିଶା ହାଇକୋର୍ଟରେ ଡିସେମ୍ବର 17ରେ ଗୋଟେ ଭୁଲ ତଥ୍ୟ ସତ୍ୟପାଠ ଦେଲେ ଏବଂ ହାଇକୋର୍ଟକୁ ଗୋଟେ ଭୁଲ ଇନଫର୍ମେସନ୍ ଦେଲେ ଯେ କହ୍ନେୟାଲାଲ ବଗଲା ଧର୍ମଶାଳା ନିର୍ମାଣ କରୁଥିବା ନେଇ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଡକ୍ଟର ସମ୍ବିତ ପାତ୍ରଙ୍କ ମକଦ୍ଦମାରେ ସେଇ ତହସିଲଦାର ଆଉ ଗୋଟିଏ ସତ୍ୟପାଠ ଦେଲେ, ଯେଉଁଥିରେ ଉଲ୍ଲେଖ କରୁଛନ୍ତି ଯେ କହ୍ନେୟାଲାଲ ବଗଲା ଧର୍ମଶାଳା ନିର୍ମାଣ କରିଛନ୍ତି ଏବଂ ସେଥିପାଇଁ ଜମି ଅଧିଗ୍ରହଣ 1901 ମସିହାରେ କରାଯାଇଛି। ପୁରୀ ତହସିଲଦାର ବଗଲା ଧର୍ମଶାଳା ଗୋଟିଏ ପ୍ରସଙ୍ଗ ଦୁଇଟି ସତ୍ୟପାଠ ଦେଇସାରିଲେଣି ଡିସେମ୍ବର ୟା ଭିତରେ, ଦୁଇଟି ସତ୍ୟପାଠରେ ଦୁଇ ପ୍ରକାର ମତ ଦେଇଛନ୍ତି। ତେଣୁ କିନ୍ତୁ ଗୋଟିଏ କଥା ଭବାନୀ ବାବୁ ସ୍ପଷ୍ଟ ହେଇଛି ଯେ କହ୍ନେୟାଲାଲ ବଗଲା ଧର୍ମଶାଳା ନିର୍ମାଣ କରିଛନ୍ତି, ପୁରୀ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ଧର୍ମଶାଳା 1905 ମସିହା ଠାରୁ ସେଠା ରହିଛି ଏବଂ ଧର୍ମଶାଳା ରହିଛି, ଏଟା ଜଗନ୍ନାଥଙ୍କ ସମ୍ପତ୍ତି, ଯେଉଁଟାକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ବିଳମ୍ବରେ ହେଲେ ମଧ୍ୟ ଯେହେତୁ ପୁରୀ ତହସିଲଦାର ଜିଲ୍ଲାପାଳଙ୍କ ତରଫରୁ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଗତ 12 ତାରିଖ ଦିନ ସ୍ୱୀକାର କରିଛନ୍ତି।
କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଜାଣିବାକୁ ପଡ଼ିବ ଯେ ହାଇକୋର୍ଟରେ ଦିଆଯାଇଥିବା ସତ୍ୟପାଠ ମିଛ ନା ପୁରୀ ତହସିଲଦାରଙ୍କ ପକ୍ଷରୁ ଆରଟିଆଇ ଜରିଆରେ ଯେଉଁ ତଥ୍ୟ ଆପଣ ଆଣିଛନ୍ତି ତାହା ମିଛ ଓଇଏ ଆକ୍ଟରେ, ତାକୁ ବୁଝିବାକୁ ପଡ଼ିବ ଆପଣଙ୍କୁ।
ଦେଖନ୍ତୁ, ଯେଉଁ ତଥ୍ୟ ପୁରୀ ନାଇଁ, ଦେଖନ୍ତୁ, ପୁରୀ ତହସିଲଦାରଙ୍କ ପାଖରୁ ଯେଉଁ ତଥ୍ୟ ଆମେ ଆଣିଛୁ ତାର ସାର୍ଟିଫାଏଡ଼ କପି ଆଣିଛୁ, ସୂଚନା ଅଧିକାର ଆଇନ ବଳରେ ମଧ୍ୟ ଗୋଟେ ସେଟ୍, ଦୁଇ ତିନି ସେଟ୍ ଆମେ କାଢ଼ିଛୁ ଏବଂ ତାହାକୁ ଭିତ୍ତି କରି ଲଜିଆନ୍ସ ଫଣ୍ଡ କମିଟି ନାଁରେ ଜମି ରେକର୍ଡ଼ କରାଯାଇଛି ଏବଂ ଲଜିଆନ୍ସ ଫଣ୍ଡ କମିଟି ଠାରୁ 2000 ମସିହାରେ ପୁରୀ ତହସିଲଦାର ସଲାମି ନେଇଛନ୍ତି, ବ୍ୟାକ୍ ରେଣ୍ଟ ନେଇଛନ୍ତି 1974ରୁ 2000 ମସିହା ପର୍ଯ୍ୟନ୍ତ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ।
ତେଣୁ ଏହାର ଯଥେଷ୍ଟ ପ୍ରାମାଣିକ ତଥ୍ୟ ଆମ ପାଖରେ ବଳିଷ୍ଠ ପ୍ରମାଣ ରହିଛି।
ଆମ ସହିତ ଦାମୋଦର ପ୍ରଧାନୀ, ପୂର୍ବତନ ପ୍ରଶାସକ ଏବଂ ଜଣେ ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଙ୍କର ଜଗନ୍ନାଥକୁ ନେଇକରି ଗବେଷଣା ରହିଛି, ଏ ବାବଦରେ ମଧ୍ୟ ତାଙ୍କର ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଇଥିପାଇଁ ମୁଁ ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, କାହିଁକି ସରକାର ଯେଉଁ କଥା ଅଭିଯୋଗ ଆଣୁଛନ୍ତି ପୀତାମ୍ବର ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ ଯେ ସରକାରଙ୍କୁ ମିଥ୍ୟା ସତ୍ୟପାଠ ଦାଖଲ କରିବାକୁ ପଡୁଛି, କାହିଁକି ସରକାର ମିଛ ଦର୍ଶାଇବାକୁ ପଡୁଛି, କ'ଣ ବାଧ୍ୟବାଧକତା ଥାଇପାରେ ସରକାରଙ୍କ ପାଖରେ ଯେଉଁ ଅଭିଯୋଗ ଆସୁଛି?
ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପ୍ରୋଗ୍ରାମ ଆରମ୍ଭ ହେଲା, ପୁରୀରେ ଗୋଟେ ଆଜିଟେସନ୍ ଆରମ୍ଭ ହେଇଥିଲା। ପ୍ରାୟ 1000 ଲୋକ ଯୋଗ ଦେଇଥିଲେ ଆଜିଟେସନରେ। ପୁରୀର ଟାଉନ୍ ହଲ୍ରେ ମିଟିଂ ହେଇଥିଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ସେ ଆନ୍ଦୋଳନ ଶାନ୍ତ ପଡ଼ିଲା ଏବଂ ସମସ୍ତେ ସହଯୋଗ କଲେ। ସହଯୋଗ କରି ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କିଛି ହେଲା, କିନ୍ତୁ ତା ଦେହରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଲେ। କ୍ଷତିଗ୍ରସ୍ତ ଭିତରେ ଅଛନ୍ତି ଯେଉଁମାନେ, ଦେଖନ୍ତୁ, ଯେଉଁମାନଙ୍କର ଦୋକାନ ଘର ଭାଙ୍ଗିଗଲା, ଯାହାର ଲଜିଂ ଭାଙ୍ଗିଯାଇଛି, ଯେଉଁ ଆର୍ ଆର୍ ସ୍କିମ୍ କରାଯାଇଛି ସେ ସ୍କିମ୍ରେ ସେମାନଙ୍କୁ ଯାହା ନିୟମ ଅଛି ନିୟମ ମୁତାବକ ପାଇନାହାନ୍ତି। ଯାହାକୁ ରିଲୋକେସନ୍ ଚାର୍ଜ ଯେଉଁ ଲଜିଂ ବାଲା ପାଇବା କଥା 5 ଲକ୍ଷ ପାଇବା କଥା, ତାଙ୍କୁ 50,000 ଦିଆଯାଇଛି। ଯେଉଁମାନେ ପାଇବା କଥା 5 ସ୍କୋୟାର ଫୁଟର 5 ଟଙ୍କା ହିସାବରେ 1.5 ଲକ୍ଷ ପାଇବା କଥା, ତାଙ୍କୁ 15,000 ଦିଆଯାଇଛି। ଏସବୁ ରହିଛି, ଏସବୁ ଆଇନଗତ ତର୍ଜମା। ଯଦି ତାଙ୍କୁ ନ ଦେଇଥାନ୍ତେ, କିନ୍ତୁ ଦେଇଛନ୍ତି, ପ୍ରଶାସନ ତା ବାଟରେ କାମ କରୁଛି। କିନ୍ତୁ ଏ ଯେଉଁ ବଗଲା ଧର୍ମଶାଳା ଆମେ ଦେଖୁ ନିଶ୍ଚିତ ଭାବରେ ତାର ଆଇନଟାକୁ ଆର୍ ଆର୍ ସ୍କିମ୍ଟା ଠିକ୍ ଭଳିଆ କାର୍ଯ୍ୟକାରୀ ହେଇନାହିଁ।
ଅର୍ଥାତ୍ କିଛି ଫେଭରିଟିଜିମ୍ ରହିଛି।
ତାଙ୍କୁ ଦେବା ଆପ୍ଲିକେସନ୍ ଦେଲା ଫଳରେ ମଧ୍ୟ ସେଗୁଡ଼ାକ ମଧ୍ୟ କନସିଡର କରାହେଇନି। ସେ ପରବର୍ତ୍ତୀ ଷ୍ଟେଜ୍ରେ
କିନ୍ତୁ ସରକାର ତ ସବୁବେଳେ କୁହନ୍ତି ଯେ ଆମର we have the best R&R policy.
ଦେଖନ୍ତୁ, ଆର୍ ଆର୍ ଯଦି ଆପଣ କଂକ୍ରିଟ୍ ପାଇବେ, କଂକ୍ରିଟ୍ ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଇଦେବୁ, ସେଥିରେ କିଛି କଥା ନାହିଁ।
ଆଚ୍ଛା,
କିନ୍ତୁ ସେଥିରେ ଆର୍ ଆର୍ ସ୍କିମ୍ରେ ବହୁତ ଲୋକ ଅବହେଳିତ ହେଇଛନ୍ତି, ହେଉଛନ୍ତି ମଧ୍ୟ। ଯେଉଁ ଇନକମ୍ ସପୋର୍ଟ ଦିଆଯାଉଛି, ହଁ, ସେ କଥା ନିଶ୍ଚିତ ଭାବରେ ଅଛନ୍ତି।
ଏବଂ କିଛି ନିର୍ଦ୍ଦିଷ୍ଟ ଲୋକ ଫାଇଦା ବି ପାଉଛନ୍ତି।
ଦେଖନ୍ତୁ, ଯେଉଁ ବଗଲା ଧର୍ମଶାଳାର ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ପିଲାଦିନୁ ଆମେ ଦେଖୁଛୁ, 1965 ମସିହା ଠାରୁ ମୁଁ ଦେଖି ଆସୁଛି, ସେଇଟା ଆମର ଗୋଟେ ରେସଲିଂ ଏରିନା ଥିଲା। ରେସଲିଂ କମ୍ପିଟିସନ୍, ପୁରୀଟା ଜାଣିଛନ୍ତି, ପୁରୀରେ ରେସଲିଂଟା ଫେମସ୍ ହୁଏ, ସେଠି କମ୍ପିଟିସନ୍ ହୁଏ। ତାର ଯେଉଁ କାଗଜପତ୍ର ଦିଗରେ ଯେଉଁ ଗୋଟେ କେସ୍ ହେଇଛି, କିନ୍ତୁ ସେଇଟା ଗୋଟେ ଆଧ୍ୟାତ୍ମିକ କେନ୍ଦ୍ର। ପୁରୀଟା ଗୋଟେ ଆଧ୍ୟାତ୍ମିକ ଜାଗା। ସେଠିକି ଆସିଲେ ସେଇଟା ଗୋଟେ ଧର୍ମ ଭାବନା ନେଇ ଲୋକ ଆସନ୍ତି, ଲୋକ ମିନିମମ୍ ପଇସା ଦେଇ ରୁହନ୍ତି, ଛାଡ଼ନ୍ତି, ଏଇସବୁ ଜିନିଷ ଅଛି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ପାଇଲିନି ଆପଣଙ୍କଠାରୁ ଯେ ସରକାର କାହିଁକି ମିଛ ତଥ୍ୟ ଦେବେ, ତା ପୁଣି ନ୍ୟାୟାଳୟରେ?
ଦେଖନ୍ତୁ, ଜିନିଷଟା କ'ଣ ହେଉଛି କି ଯେତେବେଳେ ଯେଉଁମାନେ ଆସିଲେ, ଯେଉଁ 6 ଜଣଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଇଛି ବଗଲା ଜମି ଯେଉଁଟା କରାଯାଇଥିଲା ଯେ ସେମାନଙ୍କର ପୁରୀର ଦୁଇଟା ଦିଗ ରହିଛି।
ଯେଉଁ ଅଭିଯୋଗ ଆସୁଛି।
ଗୋଟେ ହେଉଛି ପୁରୀର ସିଂହଦ୍ୱାର ବଡ଼ଦାଣ୍ଡ ଏରିଆ, ତାର ଦକ୍ଷିଣ ପଟ ଅଛି, ଦକ୍ଷିଣ ଦିଗରେ ଆମର ପେଜନଳା କୋଣ ପଟ ରହିଛି, ଗାଣ୍ଡୁଆଚରା ପଟ ପଶ୍ଚିମ ଦିଗ ରହିଛି, ଉତ୍ତର ଦିଗ ରହିଛି। ସେଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି। କେବଳ ଫ୍ରଣ୍ଟ ସାଇଡ଼୍ଟା ଯେଉଁଟାକି ଆମର ବଡ଼ଦାଣ୍ଡଟା ଇମ୍ପୋର୍ଟାଣ୍ଟ ଏରିଆ। ଯେଉଁ ଲୋକମାନଙ୍କର ପଛପଟେ କିଛି ଜମି ଥିଲା ସେଇମାନଙ୍କୁ ସେଇଟା ଆଲର୍ଟ କରାଯାଇଛି, ଯେଉଁଟାକି ଯଦି ଭାଲୁଏସନ୍ ଆପଣ ଦେଖିବେ ତାର 10% 10 ଟାଇମ୍ ଅଧିକା ହେବ ଗ୍ରାଣ୍ଡ ରୋଡ଼ ପଟଟା। ତେଣୁ ଏଥିରେ କେଉଁଠି ନା କେଉଁଠି କିଛି ଆପଣମାନେ ଅନୁମାନ କରିପାରୁଥିବେ, ଜାଣିପାରୁଥିବେ ଯେ ଯେଉଁମାନେ ପଶ୍ଚିମ ପଟେ ଜାଗା ହରାଇଲେ କିନ୍ତୁ ପାଇଲେ ଗ୍ରାଣ୍ଡ ରୋଡ଼ରେ। ଗ୍ରାଣ୍ଡ ରୋଡ଼ ଗୋଟେ ସାରା ପୃଥିବୀର ଗୋଟେ ବିଶ୍ୱ ପ୍ରତିଷ୍ଠିତ ଜାଗା, କିନ୍ତୁ ମନ୍ଦିରର ପଛପଟଟା ସେଭଳିଆ ଇମ୍ପୋର୍ଟାଣ୍ଟ ନୁହନ୍ତି, ତେଣୁ ତାଙ୍କୁ ଦିଆଯାଇଛି। ତାର ରେଟ୍ ଯେଉଁ ରେଟ୍ରେ ମଧ୍ୟ ଦିଆଗଲା, ସେଇଟା କଥା ହେଉଛି ରେଟ୍ଟା ତାର ପ୍ରବଳ ଅଧିକା। ଯେଉଁ ସରକାରୀ ରେଟ୍ରେ ସେମାନଙ୍କୁ ଜମି ଦିଆଯାଇଛି ତାର ରେଟ୍ ଯଦି ମାର୍କେଟ ଭାଲ୍ୟୁ ହିସାବ ହେବ।
କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଚିତ୍ର ସ୍ପଷ୍ଟ ହେଉନି ଯେ ପ୍ରକୃତରେ ଜମି ବିକ୍ରି ହୋଇଛି ନା ଥଇଥାନ କରାଯାଇଛି। ଶ୍ରୀଯୁକ୍ତ ବସ୍ତିଆ, ଆପଣ କହୁଛନ୍ତି ଯେ ତହସିଲଦାର ମିଛ ତଥ୍ୟ ଦେଇଛନ୍ତି ବା ସତ୍ୟପାଠରେ ମିଛ ଦର୍ଶାଇଛନ୍ତି, ତ ଆପଣ ଯେଉଁ ଜବାବ ଦାଖଲ କରିବେ ବା ପ୍ରତି ଜବାବ ରଖିବେ ସେଥିରେ କେଉଁ ଦିଗକୁ ନେଇକରି ଆପଣ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଚିନ୍ତା କରିଛନ୍ତି?
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଆପଣ ଯେଉଁ ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଶ୍ନ ପଚାରିଲେ ଯେ ଥଇଥାନ ଆଉ ଜମି ବିକ୍ରି, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ ଯେ ଜିଲ୍ଲାପାଳ 6 ଜଣ ଲଜିଂ ମାଲିକଙ୍କୁ ବଗଲା ଧର୍ମଶାଳା ଜମି ଖଣ୍ଡ ଖଣ୍ଡ କରି ବିକ୍ରି କରିଛନ୍ତି।
ରାଇଟ୍।
ପୁରୀ ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ସେଲ୍ did ସମ୍ପନ୍ନ ହେଇଛି, ଥଇଥାନ ନୁହେଁ, ସେଲ୍ did ବିକ୍ରି କବଲା କରାହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଲଜିଂ ମାଲିକମାନଙ୍କୁ ବିକ୍ରି କରିଛନ୍ତି ଜିଲ୍ଲାପାଳ ଧର୍ମଶାଳା ଜମି, ସେମାନେ ଥଇଥାନ ଯୋଗ୍ୟ ଆଦୌ ନୁହନ୍ତି, କୌଣସି ଆଇନରେ ନୁହନ୍ତି। କାରଣ ସେମାନେ 75 ମିଟର ଭିତରରେ ଶ୍ରୀମନ୍ଦିର ତାଙ୍କର ଯେଉଁ ଲଜିଂ ରହିଥିଲା, ସେମାନେ ତାଙ୍କର ଜମି ମୂଲ୍ୟ, ଘର ମୂଲ୍ୟ ଏବଂ ତାର 100% ସୋଲାସିୟମ, ସିଫ୍ଟିଂ ଚାର୍ଜ ଏବଂ ଏକ୍ସଟ୍ରା ବେନିଫିଟ୍ ପାଇଛନ୍ତି ଡାଇରେକ୍ଟ ପରଚେଜ୍ ସ୍କିମ୍ରେ। ଯେଉଁମାନେ ଏତେ ବେନିଫିଟ୍ ପାଇଛନ୍ତି, ବଜାରରେ 3 ଗୁଣା ଦରରେ ରାଜ୍ୟ ସରକାରଙ୍କୁ ଜମି ବିକ୍ରି କରିଛନ୍ତି, ସେମାନଙ୍କୁ ଆଉ ଥରେ ଥଇଥାନ କରାଯିବାର ପ୍ରଶ୍ନ କେଉଁଠୁ ଉଠୁଛି? ଭାରତବର୍ଷର କୌଣସିଠାରେ ଆଇନ ନାହିଁ ଯେଉଁ ଲୋକ ବଜାର ଦରରେ ଡାଇରେକ୍ଟ ପରଚେଜ୍ ସ୍କିମ୍ରେ ସରକାରଙ୍କୁ ଜମି ବିକ୍ରି କରିବ, ତାକୁ ଆପଣ ଧର୍ମଶାଳା ଜମି ଖଣ୍ଡ ଖଣ୍ଡ କରି ବିକିଦେବେ।
କିନ୍ତୁ ମାମଲା ବିଚାରାଧୀନ ଥିଲାବେଳେ, ଶ୍ରୀଯୁକ୍ତ ବସ୍ତିଆ, ମାମଲା ବିଚାରାଧୀନ ଥିଲାବେଳେ ତ ଏଇ ଜମି କିଣା ବିକ୍ରି ହେଇଛି, କିଣା ବିକା ହେଇଛି।
ପୁରୀରେ ପ୍ରଥମ ଥର ପାଇଁ ଡାଇରେକ୍ଟ ପରଚେଜ ସ୍କିମ୍ରେ ଜମି ବିକ୍ରି କରିଥିବା।
ମାମଲା ଯେତେବେଳେ ବିଚାରାଧୀନ ଥିଲା, ଯେତେବେଳେ ଆପଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଥମ ବ୍ୟକ୍ତି ଭାବରେ।
ନାଇଁ, ଏଥିପାଇଁ ଭବାନୀ ବାବୁ, ଆମେ ମାନ୍ୟବର ହାଇକୋର୍ଟରେ ଗୋଟେ ସତ୍ୟପାଠ ଦାଖଲ କରିଛି ଯେ ମୋକଦ୍ଦମା ଯେତେବେଳେ ବିଚାରାଧୀନ ଅଛି, କେବଳ ବିଚାରାଧୀନ ନାହିଁ, ମାନ୍ୟବର ହାଇକୋର୍ଟ ସମସ୍ତ ପକ୍ଷଙ୍କୁ ଡିସେମ୍ବର 17 ତାରିଖରେ ଜବାବ ଦାଖଲ କରିବା ପାଇଁ ନୋଟିସ୍ ଦେଇଛନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି ଜବାବ ଦେବା ପାଇଁ, ଆପଣ ଜବାବ ଦେବା ପରିବର୍ତ୍ତେ ଧର୍ମଶାଳା ଜମିକୁ ବିକିଦେବେ କିପରି ଏବଂ କେଉଁ ଜାଗାକୁ ବିକୁଛନ୍ତି? ଯେଉଁ ଜାଗାଟାକୁ ଆପଣ ଦାନରେ ପାଇଛନ୍ତି, ଦାତବ୍ୟ ଉଦ୍ଦେଶ୍ୟରେ ପାଇଛନ୍ତି, 1905 ମସିହାର 115 ବର୍ଷର ଗୋଟେ ହେରିଟେଜ୍ ବିଲ୍ଡିଂ, ବଡ଼ ଦାଣ୍ଡରେ ଥିବା ଏକମାତ୍ର ଧର୍ମଶାଳା ଯାହାର ସରକାର ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାକୁ ବିକିଦେବାକୁ ଆପଣଙ୍କୁ ଅଧିକାର ଦେଲା କିଏ? ଧର୍ମଶାଳାର କେବଳ ଆପଣ କେୟାରଟେକର, ତା ରକ୍ଷଣାବେକ୍ଷଣ କରିବେ। ରାଜ୍ୟ ସରକାର ପୁରୀରେ ଗରିବ ପାଇଁ ଗୋଟେ ଧର୍ମଶାଳା ଏପର୍ଯ୍ୟନ୍ତ କରିବାରେ ସକ୍ଷମ ହୋଇନାହାନ୍ତି। ଗୋଟେ ଭକ୍ତ ରାଜ୍ୟ ବାହାରର ଯଦି ଜଗନ୍ନାଥ ଭକ୍ତଙ୍କ ପାଇଁ ଦାନ କରିଛି ଧର୍ମଶାଳା କରି, ତାଙ୍କୁ ବିକିଦେବାର ଅଧିକାର ଖଣ୍ଡ ଖଣ୍ଡ କରି ରାଜ୍ୟ ସରକାରଙ୍କର।
ଆପଣ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଜଗନ୍ନାଥ ବସ୍ତିଆ ହୁଏତ ସରକାରଙ୍କୁ କେୟାରଟେକର ବୋଲି ଭାବୁଥିବେ, କିନ୍ତୁ ସରକାର ତ ଯେଉଁ ଭୂମିକା ନେଇଛନ୍ତି ତାହା ଓନର ଭଳିଆ ନେଇଛନ୍ତି। ଜମି ବିକ୍ରି କିଣା ବା କିଣା ବିକା ତ ଓନର କରିପାରିବ, କେୟାରଟେକର ତ କରିପାରିବ ନାହିଁ। ତ ଆପଣ କାହିଁ ବାର ବାର କହୁଛନ୍ତି ଯେ ସରକାର କେୟାରଟେକର, ସରକାର ଓନର ନୁହନ୍ତି ବିଲକୁଲ, ଅର୍ଥାତ୍ ଆବସଲ୍ୟୁଟ୍ ମାଲିକାନା ସରକାରଙ୍କ ପାଖରେ ନାହିଁ ବୋଲି?
ନାଇଁ, ବସ୍ତି ବାବୁଙ୍କୁ ମୁଁ ଟିକେ, ବସ୍ତି ବାବୁ ଯଦି କ୍ଷମା କରିବେ,
ଆଜ୍ଞା
ମକଦ୍ଦମା ସେଠି ନାହିଁ।
ଆଜ୍ଞା।
ସାବିକ ରେକର୍ଡ଼ରେ ଆପଣ ଭବାନୀ ବାବୁ ତତ୍ତ୍ୱକୁ ଯାଆନ୍ତୁ। ସାବିକ ରେକର୍ଡ଼ 1889 ଏବଂ 90 ମସିହାରେ ଯେଉଁ ମେଜର ସେଟଲମେଣ୍ଟ ବୋଲି ଆମେ ଯାହାକୁ କହୁ ପ୍ରସ୍ତୁତ ହେଇଥିଲା। ସାବିକ ରେକର୍ଡ଼ରେ ଯେକୌଣସି ପ୍ରଜା ତା ନାଁ ଯେତେବେଳେ ହାଲ ରେକର୍ଡ଼ରେ ସଂଶୋଧନ କରାଯାଏ, ଯିଏ ବି ପ୍ରଜା ଥାନ୍ତୁ, ରେକର୍ଡେଡ଼ ଟେନାଣ୍ଟ ବୋଲି ଯାହାକୁ କୁହାଯାଏ, ତା ନାଁ ଯଦି ଆପଣ କାଟିବେ ଏବଂ ଆଉ ଜଣେ ନୂଆ ବ୍ୟକ୍ତିଙ୍କର ନାଁ ସେଠି ଦରଜ କରିବେ, ସେ ପୁରୁଣା ଯିଏ ମାଲିକ ବା ପ୍ରଜା ତାଙ୍କୁ ଶୁଣିବେ ନା ନାହିଁ? 1890ରୁ 1990 ପର୍ଯ୍ୟନ୍ତ ଯେତେବେଳେ ହାଲ ରେକର୍ଡ ସଂଶୋଧନ କରି ପଟା ପ୍ରକାଶ ବା ROR ପ୍ରକାଶ ପାଇଲା, 100 ବର୍ଷ, 100 ବର୍ଷ ଭିତରେ ସରକାରଙ୍କ ଯୁକ୍ତିକୁ ମଧ୍ୟ ମୁଁ ଗ୍ରହଣ କରୁଛି, 1901ରେ ଅଧିଗ୍ରହଣ ହେଇଥିଲା। 1901ରେ ଯଦି ଅଧିଗ୍ରହଣ ହେଲା, ସେ ସାବିକ ରେକର୍ଡ ସଂଶୋଧନ ହେବ ନା ନାହିଁ? ଜଗନ୍ନାଥଙ୍କର ଅମୃତମଣୋହି ଷ୍ଟାଟସ୍ କଟି କହ୍ନେୟାଲାଲଙ୍କ ସପକ୍ଷରେ ଆକ୍ୱିଜିସନ୍ କରାଗଲା ବୋଲି କୁହାଯାଉଛି। ତାହେଲେ ତ କହ୍ନେୟାଲାଲ ମାଲିକ ହେବେ, ସରକାର କେମିତି ମାଲିକ ହେଲେ? ଜଗନ୍ନାଥ ବାବୁ, ଆପଣ ଟିକେ ବୁଝନ୍ତୁ, ତତ୍ତ୍ୱକୁ ଯାଆନ୍ତୁ, ସରକାରଙ୍କ ଯୁକ୍ତିକୁ ଗ୍ରହଣ କରାଯାଉ। କହ୍ନେୟାଲାଲ ମାଲିକ ହେବେ କାରଣ ତାଙ୍କ ସପକ୍ଷରେ ସରକାର ଅଧିଗ୍ରହଣ, ସରକାର ନିଜ ସପକ୍ଷରେ ଅଧିଗ୍ରହଣ କରିନାହାନ୍ତି। ସରକାର ଯୁକ୍ତି ବାଢ଼ୁଛନ୍ତି କହ୍ନେୟାଲାଲଙ୍କ ଅନୁରୋଧ କ୍ରମେ ଜମି ଅଧିଗ୍ରହଣ କରାଗଲା। କାହା ସପକ୍ଷରେ କରାଗଲା? 1901ରୁ 1966 ମସିହାରେ ଯେତେବେଳେ ଅମିନ ମହୋଦୟ ଗୋଟେ ୟାଦାସ୍ତ ପ୍ରିପେୟାର କଲେ, ମୁଁ ବୁଝିପାରୁନି, ଜଣେ ହେଡ୍ କିରାଣୀ ଆଉ ଜଣେ ଅମିନ, ଇଏ ଦୁଇ ଜଣ ଜଗନ୍ନାଥଙ୍କ ସତ୍ୱକୁ ବିଲୋପ କରେଇଦେବେ। 1966ରୁ 1901 ହେଉଛି 65 ବର୍ଷ। 65 ବର୍ଷ ଭିତରେ କ'ଣ ଜଗନ୍ନାଥଙ୍କ ନାଁ କଟିକି କହ୍ନେୟାଲାଲ କି ରାଜ୍ୟ ସରକାର ହେଇପାରିଲାନି?
କିନ୍ତୁ ଯୋଉ କଥା ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ତହସିଲଦାର ଯାହା ଉଲ୍ଲେଖ କରିଛନ୍ତି ସେଥିରେ ତ କହ୍ନେୟାଲାଲ ବଗଲା ଧର୍ମଶାଳା ନିର୍ମାଣ କରିବାର ନେଇ କୌଣସି ତଥ୍ୟ ହିଁ ନାହିଁ।
ସରକାରଙ୍କୁ ମାତ୍ର ମାସେ ଲାଗିଛି, ତିନି ତିନିଟା ମ୍ୟୁଟେସନ, ଚାରିଟା ମ୍ୟୁଟେସନ କେସ୍ କରିଛନ୍ତି। Lodging house, municipality, revenue, urban, private party 6 ଜଣଙ୍କୁ କିଣାବିକା କରି ମ୍ୟୁଟେସନ କେସ୍ ଯଦି 6 ମାସ ଭିତରେ ହେଇଗଲା, 65 ବର୍ଷ ଭିତରେ କେମିତି ରେକର୍ଡ ସଂଶୋଧନ ହେଇପାରିଲାନି ଭବାନୀ ବାବୁ?
କିନ୍ତୁ ସତ୍ୟପାଠ ଏ କଥାକୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣ ତ ଭଲ ଭାବରେ ବୁଝୁଥିବେ ଯେ ସତ୍ୟପାଠ ସବୁବେଳେ ତଥ୍ୟ ଉପରେ ଆଧାରିତ।
ଏଇଟା ତ ମୁଁ ବୁଝିପାରୁନି। କେଉଁ ରେଭିନ୍ୟୁ ଲରେ ଅଛି ଯେ ପୁରୁଣା ପ୍ରଜାର ନାଁକୁ କାଟିଲା ବେଳେ ଆଉ ଜଣଙ୍କର ନାଁ ଦରଜ କଲେ ତାକୁ ଶୁଣାଣି କରାଯିବନି?
ଯାହା ରେକର୍ଡରେ ଅଛି, ଫାଇଲରେ ଅଛି, ତାକୁ ଆଧାର କରି ତ ସତ୍ୟପାଠ ଦାଖଲ କରାଯାଇଥିବ ନା ପୀତାମ୍ବର ଆଚାର୍ଯ୍ୟ?
ନାଇଁ, ରେକର୍ଡ ନାହିଁ ଆଜ୍ଞା, ରେକର୍ଡ ତ ପୋଡ଼ି ଯାଇଛି, ରେକର୍ଡ ଆଇଲା କୁଆଡ଼ୁ?
ଓକେ,
ଆପଣ କୁଆଡ଼ୁ କହୁ? ସରକାର ବା କହୁଛନ୍ତି 1916ରେ ରେକର୍ଡ ପୋଡ଼ିଗଲା।
ଆଉ ତାହେଲେ କୋଉ ଆଧାରରେ ସତ୍ୟପାଠ ଦାଖଲ କରାଯାଇଥିବ?
ଏଗୁଡ଼ାକ ହେଉଛି ହିୟରସେ ଏଭିଡେନ୍ସ, ଗପ।
କିଛି ତ ଗୋଟେ ଆଧାର ଥିବ।
ହେଡ୍ କିରାଣୀଙ୍କ ବୟାନ ନା ନାଇଁ, ଜଣେ ଲଜିଂ ହାଉସ୍ ଫଣ୍ଡର ହେଡ୍ କିରାଣୀ ଆଉ ଜଣେ ଅମିନ, ସେମାନେ ହେଉଛନ୍ତି ଜଗନ୍ନାଥଙ୍କ ଜମିର ସତ୍ୱ ନେଇଗଲେ, ସରକାରଙ୍କୁ ଦେଇଦେଲେ।
ଆଚ୍ଛା, ହଁ, ଓକେ। ସେ ତ ଦାମୋଦର ପ୍ରଧାନୀ, ଫାଇଲ ପୋଡ଼ି ଯାଇଛି, ରେକର୍ଡ ପୋଡ଼ି ଯାଇଛି।
କେହି ନୁହନ୍ତି ଆଜ୍ଞା। ଇଏ ଜିଲ୍ଲାପାଳଙ୍କର ବୁଦ୍ଧି ଭ୍ରଷ୍ଟ ହେଲାଣି,
ଦେଖନ୍ତୁ, ଆମର
ଆଜ୍ଞା
ସରକାର ମଧ୍ୟ ନିଜର ବୁଦ୍ଧିବୃତ୍ତି ପ୍ରୟୋଗ କରୁନାହାନ୍ତି।
ଆଜ୍ଞା, ହଁ,
ମୁଁ ବୁଝିପାରୁନି କାହାର ପ୍ରରୋଚନାରେ ଏଭଳି ଏକ ସାଂଘାତିକ ଷଡ଼ଯନ୍ତ୍ର ଜଗନ୍ନାଥଙ୍କର ଜମିକୁ ହଡ଼ପ କରିବା ପାଇଁ କରାଯାଉଛି।
ଓକେ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ମୁଁ ବୁଝିପାରୁନି ବି ଏପର୍ଯ୍ୟନ୍ତ।
ପୀତାମ୍ବର ବାବୁ ଯାହା କହିଲେ, ଯେଉଁ ଆଇନଗତ ଦିଗ କହିଲେ, ସବୁ ମାନ୍ୟବର ହାଇକୋର୍ଟ ପାଖେ ଉପସ୍ଥାପନା କରାଯାଇଛି।
ଆରେ ସରକାର ଭୁଲ ବି କରିଥାଇ ପାରନ୍ତି, ଭୁଲକୁ ସ୍ୱୀକାର କରି ଅତି କମରେ କୋର୍ଟରେ କହିବା କଥା ନାହିଁ ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଭୁଲ ହେଇଯାଇଛି।
ସରକାର ମଧ୍ୟ ଆଫିଡେଭିଟ୍ ଦେଲେଣି, କିନ୍ତୁ ମାନ୍ୟବର ହାଇକୋର୍ଟ ଏପର୍ଯ୍ୟନ୍ତ ରହିତାଦେଶ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାଫଳରେ ସରକାର ତାଙ୍କ କବଳା ସେଇ କଥା ତ କହୁଛି, ଯେହେତୁ ହାଇକୋର୍ଟ ଏପର୍ଯ୍ୟନ୍ତ କୌଣସି ରହିତାଦେଶ ଦେଇନାହାନ୍ତି, ସେଇ ଅନୁସାରେ ସରକାର ତାଙ୍କ କାର୍ଯ୍ୟକ୍ରମ ନେଉଛନ୍ତି, ପ୍ରୋସେସ୍ କରି ଚାଲିଛନ୍ତି।
ନା ତ କବଲା ତ ଦିଆ ସରିଲାଣି, ଆଉ ଫେରିବ କେମିତି? ହଁ, ପ୍ରୋସେସ୍ କରି ଚାଲିଲେ।
ୟା ପରେ ହୁଏତ ହାଇକୋର୍ଟ ବିଚାର କରି, ମାନ୍ୟବର ହାଇକୋର୍ଟ ବିଚାର କରି କ'ଣ ରେଜଲ୍ଟ କରି ବାହାରିବ ସେ ତ ଅଲଗା କଥା, କିନ୍ତୁ ସେ ଭିତରେ ଯଦି କିଛି ବାଟ ଆମେ ଆଗେଇ ଯାଇଥିବା, ତାକୁ ପୁଣି ଜମିକି ବଗଲା ଜମି ଫେରିବା କଷ୍ଟକର ହେଇପାରିବ, ଏତେ ସହଜ ହେବ ନାହିଁ।
ହଁ,
କାରଣ ୱାନ୍ସ ସେଇଟା ଏକରେ ତ ସେଲ୍ did ହେଇଯାଇଛି, ଦୁଇରେ ସେମାନେ ଯେଉଁମାନେ ନେଲେ ସେମାନେ ଯଦି କାମ କରିଦେବେ
ଅର୍ଥାତ୍ କୋଉଠି ନା କୋଉଠି ଆବେଦନକାରୀମାନେ ଯେଉଁମାନେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସେମାନେ କୋର୍ଟକୁ କନଭିନ୍ସ କରିପାରୁନାହାନ୍ତି।
କୋଉଠି ସେ କଥା ତ କହିହେବ ନାହିଁ। କିନ୍ତୁ ମାନ୍ୟବର ହାଇକୋର୍ଟ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି ସେଇଟା ସେଲ୍ ଏବଂ ପରଚେଜ ସେଲ୍ ଡିଟାକୁ ଷ୍ଟେ କରିବା ପାଇଁ କିମ୍ବା ଇନଭାଲିଡ୍ କରିବା ପାଇଁ।
ଜଗନ୍ନାଥ ବସ୍ତିଆ, ଅର୍ଥାତ୍ କୋଉଠି ନା କୋଉଠି ଦାମୋଦର ପ୍ରଧାନୀ ମଧ୍ୟ ସେ କଥା କହୁଛନ୍ତି ଏବଂ ମୋ ମନରେ ମଧ୍ୟ ସନ୍ଦେହ ଏହା ଆସୁଛି ଯେ ଆପଣ ଯେଉଁ ତଥ୍ୟ ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରିଛନ୍ତି ହାଇକୋର୍ଟକୁ କନଭିନ୍ସ କରିପାରିନାହାନ୍ତି ବୋଧହୁଏ ଯେ ସରକାର ମାମଲା ବିଚାରାଧୀନ ଥିଲାବେଳେ ମଧ୍ୟ ଜମି ବିକ୍ରି କରୁଛନ୍ତି, କିଣା ବିକା କରିଦେଉଛନ୍ତି।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କରିବାକୁ ଚାହେଁ, ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ବହୁ ବଳିଷ୍ଠ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ଜଜମେଣ୍ଟ ରହିଛି।
ହଁ,
ରାଜ୍ୟ ସରକାର ଯେତେ ଜମି ବିକ୍ରି କରନ୍ତୁ, ଧର୍ମଶାଳା ଜମି କୌଣସି ପରିସ୍ଥିତିରେ ହସ୍ତାନ୍ତର କରାଯାଇ ପାରିବ ନାହିଁ କିମ୍ବା ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। ଏଟା ସେଟଲମେଣ୍ଟ ଅଫ୍ ଲ, ଏଟା ମାନେ ଏଇଟା ହେଉଛି ପ୍ରିନ୍ସିପୁଲ, ଲ ପ୍ରିନ୍ସିପୁଲ।
ଯଦି ଏଇ କଥା ଆପଣ ଜାଣୁଛନ୍ତି, ହାଇକୋର୍ଟକୁ ଏଇ ତଥ୍ୟ ଆପଣ କାହିଁ ଦେଲେନି ଏବଂ ଆପଣ କାହିଁକି କନଭିନ୍ସ କରିପାରିଲେନି?
ରାଜ୍ୟ ସରକାର ମାମଲା ବିଚାରାଧୀନ ଥିଲାବେଳେ ଯେତେ ଜମି ବିକ୍ରି କରିଛନ୍ତି ତାହା ନିଶ୍ଚିତ ଭାବରେ।
ମୋର ପ୍ରଶ୍ନ ହେଉଛି ସେଇଆ।
ନାଇଁ ଦେଖନ୍ତୁ, ମାନ୍ୟବର ହାଇକୋର୍ଟରେ ଆମେ ମକଦ୍ଦମା କରିଛୁ ଏବଂ ବଗଲା ଧର୍ମଶାଳା ସପକ୍ଷରେ ଯେତେ ତଥ୍ୟ ପ୍ରମାଣ ମାନ୍ୟବର କୋର୍ଟରେ ଦାଖଲ କରିଛୁ।
ବାବୁ ଟିକେ।
ବଗଲା ଧର୍ମଶାଳାର କେବଳ ମୋର ନୁହଁ, ଓଡ଼ିଶାର 4.5 କୋଟି ଲୋକଙ୍କ ଭାବାବେଗ ସହ ଜଡ଼ିତ।
ଓକେ, ମୁଁ ଆଉ ସମୟ ଦେଇପାରୁନି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ମାମଲା ବିଚାରାଧୀନ ଥିଲାବେଳେ ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ଥିଲା ସତ୍ତ୍ୱେ ବା ଥିବା ସତ୍ତ୍ୱେ ଆପଣ କୋର୍ଟକୁ କାହିଁକି କନଭିନ୍ସ କରିପାରୁନାହାନ୍ତି ଏବଂ ଆଗାମୀ ଯେଉଁ ତଥ୍ୟ ଆପଣ
ନାଇଁ, ମାମଲା ବିଚାରାଧୀନ ଥିବାବେଳେ ସରକାର ଯଦି ବେନିୟମ କିଛି ବି କିଣାବିକା କରନ୍ତି, ମାନ୍ୟବର କୋର୍ଟ ତାକୁ ରଦ୍ଦ କରିପାରିବେ।
ହଁ, ଓକେ
ବସ୍ତିବାବୁ, ପ୍ରଧାନ ବାବୁ, ଆପଣଙ୍କ ଉଦ୍ଦେଶ୍ୟରେ ନୁହେଁ, ସମଗ୍ର ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହୁଛି, ଲିସ୍ପେଣ୍ଡେନ୍ସ ପରଚେଜରର ବି କିଛି ଅଧିକାର ନାହିଁ କୋର୍ଟରେ ତାକୁ ଶୁଣାଣିର ସୁଯୋଗ ଦେବା।
ଓକେ ଓକେ, ତାହେଲେ ଦେଖିବା କଥା,
ଓଡ଼ିଶାବାସୀ ତାହା ହିଁ ଆଶା କରନ୍ତି,
ସରକାର ଯଦି
ତାହେଲେ ଦେଖିବା କଥା ଯେ ମାନ୍ୟବର
ମାନ୍ୟବର ହାଇକୋର୍ଟ ନେବେ, ଆପଣଙ୍କ
ଆଇନର ବିକୃତ ତର୍ଜମା
ହାଇକୋର୍ଟ ଏ ବାବଦରେ
ତୁଣ୍ଡ ସୁତୁଣ୍ଡ ହଉ।
କରି କିଣାବିକା କରିଥାନ୍ତି, ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟଙ୍କର 2015ରେ ପ୍ରଦତ୍ତ ରାୟ ସିଦ୍ଧ।
କେବେ ରହିତାଦେଶ ଆଣୁଛନ୍ତି ବା କ'ଣ ନିଷ୍ପତ୍ତି ଶୁଣାଉଛନ୍ତି, ଯାହାଫଳରେ କି ଯେଉଁ ଆଶା ଆପଣ କରିଛନ୍ତି ଯେ କୋର୍ଟ ଚାହିଁଲେ ଏହାକୁ ରଦ୍ଦ ମଧ୍ୟ କରିପାରିବେ। ଆମେ ସମୟକୁ ହିଁ ଅପେକ୍ଷା କରିବା ଏବଂ ଆପଣଙ୍କ ତଥ୍ୟ କେମିତି କୋର୍ଟକୁ କନଭିନ୍ସ କରିପାରିବ ଏବଂ କେଉଁ ଉପାୟରେ କୋର୍ଟ କନଭିନ୍ସ ହେବେ, ସେ ନିଷ୍ପତ୍ତି ବା ସେ ବିଚାର ତ ନିଶ୍ଚିତ ଭାବରେ କୋର୍ଟ କରିବେ ଏବଂ ଆପଣମାନେ କେମିତି ତଥ୍ୟ ଦେଉଛନ୍ତି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।